Plus 2 second year arts ହଉ, କମର୍ସ ହଉ, ସାଇନ୍ସ ହଉ, ସମସ୍ତଙ୍କ ପାଇଁ ପିଲାମାନେ ସିଲାବସ୍ ସମାନ। ଏବଂ +2 ସେକେଣ୍ଡ ଇୟର୍ ଇଂଲିଶ, ଯେଉଁଟାକି ମୁଁ ଆଲୋଚନା କରିବି ଡାଫୋଡିଲ୍ସର ସବୁଗୁଡ଼ିକ MCQ ପ୍ରଶ୍ନ, ଯେଉଁ MCQ ପ୍ରଶ୍ନକୁ ଆଟେଣ୍ଡ କଲେ ତୁମେମାନେ ସବୁ MCQ ପ୍ରଶ୍ନ ପ୍ରାୟ ପାଇଯିବ। MCQ 1, 25ଟି ପ୍ରଶ୍ନ ମୁଁ ଆଲୋଚନା କରିବି, ଯେଉଁ 25ଟି ପ୍ରଶ୍ନ କି ତୁମକୁ ଆଣିଦେବ କନଫିଡେନ୍ସ, ତୁମକୁ ଆଣିଦେବ ଆତ୍ମବିଶ୍ୱାସ, ତୁମକୁ ଆଣିଦେବ ଯଦି ଏକ୍ଜାମ୍ରେ ଭଲ କରିବା ପାଇଁ। ଏଇ ଅବଜେକ୍ଟିଭ୍ ଟାଇପ୍ କ୍ୱେଶ୍ଚନ୍ ବହୁତ ଇମ୍ପୋର୍ଟାଣ୍ଟ ହେଇଗଲାଣି ତୁମ ପାଇଁ। ତ ଅବଜେକ୍ଟିଭ୍ ଟାଇପ୍ କ୍ୱେଶ୍ଚନ୍ ଫେସ୍ କର ପିଲାମାନେ, ମନ ଦେଇକି ବୁଝ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଏବଂ ଲାଇଭ୍ ଚାଟ୍ ବକ୍ସରେ ଆନ୍ସର୍ ଦିଅ। ତୁରନ୍ତ ତୁରନ୍ତ ସ୍ପିଡ଼ରେ ଆନ୍ସର୍ ଦିଅ, ବୁଝ ଏବଂ ସ୍ପିଡ଼ରେ ଆନ୍ସର୍ ଦିଅ। ଦେଖିବା କ'ଣ ଅଛି 25ଟି ପ୍ରଶ୍ନ according to the 2001 2021 ନୂଆ ପ୍ରଶ୍ନ ଢାଞ୍ଚା ଅନୁସାରେ। ଆଉ ପିଲାମାନେ, ମାଇ ସିସିସ୍ କ୍ଲାସ୍କୁ ଯାଇ ୟୁଟ୍ୟୁବରେ ବହୁତ ଗୁଡ଼ିଏ ଭିଡ଼ିଓ ଅଛି, ତୁମେ ଦେଖିପାରିବ। MCQ ପ୍ରଶ୍ନ ବହୁତ ଅଛି, ତୁମେ ଦେଖିପାରିବ। ତ ଚାଲନ୍ତୁ ଦେଖିବା ଆଜିର MCQ ପ୍ରଶ୍ନ କ'ଣ ଅଛି। ବହୁତ ଇମ୍ପୋର୍ଟାଣ୍ଟ ପଏମ୍ ପିଲାମାନେ ମୁଁ ଆଲୋଚନା କରିବାକୁ ଯାଉଛି, ଯେଉଁଟାକି Daffodil, written by William Wordsworth. William ୱାର୍ଡସୱାର୍ଥଙ୍କ ଦ୍ୱାରା ଲିଖିତ ଯେଉଁ ଡାଫୋଡିଲ୍, ବହୁତ ଇଣ୍ଟରେଷ୍ଟିଂ ପୋଏମ୍। ତାର ପ୍ରଶ୍ନ ଗୁଡ଼ିକ ଦେଖିବା। ପ୍ରଥମ ପ୍ରଶ୍ନ ହେଉଛି, William Wordsworth is a poet of dash. କ'ଣ ପୋଏଟ୍ ସେ? କ'ଣ poet? A country, B romance, C nature, D solitude. କ'ଣ ହେବ ଉତ୍ତର? ଉତ୍ତର କ'ଣ ହେବ ପିଲାମାନେ? ଉତ୍ତର ହେଉଛି ନେଚର ପୋଏଟ୍। ସେ ପ୍ରକୃତିର ପୋଏଟ୍। ସେ ପ୍ରକୃତିକୁ ଅନୁସନ୍ଧାନ କରୁଥିଲେ, ସେ ନେଚରକୁ ଅନୁସନ୍ଧାନ କରୁଥିଲେ, ସେ ଏଣେ ତେଣେ ବୁଲୁଥିଲେ, ଗଛଲତା ଦେଖୁଥିଲେ, ପାହାଡ଼ ଝରଣା ଦେଖୁଥିଲେ। ତେଣୁ William Wordsworth is a poet of nature. ଦେଖିବା ପରବର୍ତ୍ତୀ ପ୍ରଶ୍ନ। William Wordsworth was a dash poet. କେଉଁ ଦେଶର ପୋଏଟ୍ ସେ? କେଉଁ ଦେଶର ପୋଏଟ୍? ଆଇରିଶ, ଆୟାରଲ୍ୟାଣ୍ଡର, ସ୍କଟଲ୍ୟାଣ୍ଡର ସ୍କଟିଶ, ନା ଇଂଲିଶ, ନା ୱେଲ୍ସ? କ'ଣ ହେବ ଉତ୍ତର? ଉତ୍ତର କ'ଣ ହେବ? ଉତ୍ତର ହେଉଛି କ'ଣ ନା ସେ ଜଣେ ଇଂଲିଶ ପୋଏଟ୍। ସେ ଜଣେ ଇଂଲିଶ ପୋଏଟ୍। ୱିଲିୟମ ୱାର୍ଡସୱାର୍ଥ ଜଣେ ଇଂଲିଶ ପୋଏଟ୍। ଦେଖିବା ପରବର୍ତ୍ତୀ ପ୍ରଶ୍ନ। Wordsworth was honoured as dash. Wordsworth was honoured as dash. ସମ୍ମାନ ପାଇଥିଲେ ସେ, ସମ୍ମାନ ପାଇଥିଲେ, ୱାର୍ଡସୱାର୍ଥ ସମ୍ମାନ ପାଇଥିଲେ। କ'ଣ ପାଇଁ ସମ୍ମାନ, କ'ଣ ସମ୍ମାନ ପାଇଥିଲେ? ଏ ରୋମାଣ୍ଟିକ୍ ପୋଏଟ୍ ଭାବରେ, ଏ ପୋଏଟ୍ ଅଫ୍ ନେଚର ଭାବରେ, ପ୍ରକୃତିର ପୋଏଟ୍ ଭାବରେ, ନା ସି କମନ୍ ପିପୁଲ୍ସ ପୋଏଟ୍ ଭାବରେ, ନା ଡି ଇଂଲଣ୍ଡସ୍ ପୋଏଟ୍ ଲରେଟ୍ ଭାବରେ, ଇଂଲଣ୍ଡସ୍ ପୋଏଟ୍ ଲରେଟ୍ ଭାବରେ? କ'ଣ ହେବ ଉତ୍ତର? ଉତ୍ତର ହେଉଛି ଇଂଲଣ୍ଡସ୍ ପୋଏଟ୍ ଲରେଟ୍ ଭାବରେ। ଇଂଲଣ୍ଡର ପୋଏଟ୍ ଲରେଟ୍ ଭାବରେ ସେ ଅନର୍ଡ ହେଇଥିଲେ, ପୁରସ୍କାର ପାଇଥିଲେ, ପ୍ରଶଂସା ପାଇଥିଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। What does the opening line of the poem Daffodil suggest? Opening line of the poem Daffodil suggest. ଡାଫୋଡିଲ୍ର opening line, starting line, ଆରମ୍ଭ ଲାଇନ୍, ସେଟା କ'ଣ କହୁଛି? The poet was wandering aimlessly. Aimlessly, ଦିଗହଜା ଭାବରେ ପୋଏଟ୍ ବୁଲୁଛନ୍ତି। B, the poet was searching for the daffodils. Poet daffodils ମାନଙ୍କୁ ଖୋଜୁଛନ୍ତି। The poet was like a cloud. Poet ଜଣେ କ୍ଲାଉଡ୍ ଭଳିଆ, ମେଘ ଭଳିଆ। The clouds over the hill were lonely. Clouds ମାନେ ଲୋନଲି, ଏକାକୀ ଅଛନ୍ତି। କ'ଣ କହୁଛି ପ୍ରଥମ ସେଣ୍ଟେନ୍ସ, ପ୍ରଥମ ଲାଇନ୍ଟି ଡାଫୋଡିଲ୍ସର କହୁଛି, the poet was wandering aimlessly. ଆରେ ପୋଏଟ୍ ୱାଣ୍ଡର କରୁଥିଲେ, ଏଣେ ତେଣେ ବୁଲୁଥିଲେ। ୱାଣ୍ଡରିଂ ମାନେ ବୁଲିବା, ଏମ୍ଲେସଲି ମାନେ ଏଣେ ତେଣେ, କୌଣସି ଏମ୍ ନାହିଁ, ଦିଗ ହଜା ଭାବରେ ଏମିତି ବୁଲୁଥିଲେ। ଏଇ ବୁଲୁ ବୁଲୁ ସିନା ଆବିଷ୍କାର କଲେ ଡାଫୋଡିଲ୍ସ ମାନଙ୍କୁ। ତେଣୁ ନ ବୁଲିଲେ କେଉଁଠି ଆବିଷ୍କାର କରିବେ? ସେ ପରା ନେଚର ପୋଏଟ୍। ତେଣୁ କ'ଣ ହେବ? ଏଇଟା ଲାଇନ୍, ପ୍ରଥମ ଲାଇନ୍, ଓପନିଂ ଲାଇନ୍ କହୁଛି, the poet was wandering aimlessly. The poet was wandering aimlessly. ଦେଖିବା ପରବର୍ତ୍ତୀ ପ୍ରଶ୍ନ। What did the poet see?
କ'ଣ ଦେଖିଲେ ପୋଏଟ୍? କ'ଣ ଦେଖିଲେ? ଆରେ ଦେଖିଲେ ତ ଦେଖିଲେ, କ'ଣ ଦେଖିଲେ? ଏ ଲଟ୍ ଅଫ୍ କ୍ଲାଉଡ୍ସ, ସେ ଲଟ୍ ଅଫ୍ କ୍ଲାଉଡ୍ସ ଦେଖିଲେ, ବହୁତ ଗୁଡ଼ିଏ ମେଘ ଦେଖିଲେ। A lonely cloud over the hill, ଏଇ ଯେଉଁ ହିଲ୍ ଉପରେ ବା ପାହାଡ଼ ଉପରେ ଏକାକୀ କ୍ଲାଉଡ୍କୁ ଦେଖିଲେ। A host of golden daffodils, a group of golden daffodils ଦେଖିଲେ, ସ୍ୱର୍ଣ୍ଣ ଭଳିଆ ଡାଫୋଡିଲ୍ସ ମାନଙ୍କୁ ଦେଖିଲେ, ଗ୍ରୁପ୍ ଝାଡ଼ଟି ଦେଖିଲେ। D, both B and C. କ'ଣ ହେବ ଉତ୍ତର? ଉତ୍ତର ହେଉଛି C, a host of golden daffodils ଦେଖିଲେ, a group of golden daffodils ଦେଖିଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। Where did the poet see the daffodils? କେଉଁଠାରେ ଦେଖିଲେ? କେଉଁଠାରେ ଦେଖିଲେ? ବହୁତ ଇଣ୍ଟରେଷ୍ଟିଂ ପିଲାମାନେ। କେଉଁଠାରେ ଦେଖିଲେ? ବିସାଇଡ୍ ଦ ଲେକ୍, ହ୍ରଦ କୂଳରେ, ନିୟର ଦ ଟ୍ରି, ଗଛ ପାଖରେ, ଇନ୍ ଏ ବିଗ୍ ଫିଲ୍ଡ, ବହୁତ ବଡ଼ ଫିଲ୍ଡରେ, on top of the lonely hill, ସେ ପାହାଡ଼ ଉପରେ। କେଉଁଠି ଦେଖିଲେ? ଉତ୍ତର ହେଉଛି ବିସାଇଡ୍ ଦ ଲେକ୍, ହ୍ରଦ କୂଳରେ। ହ୍ରଦ କୂଳରେ। ଯଦି ବିଟା ହେଇଥାନ୍ତା ଗଛ ତଳେ, ତାହେଲେ ବି ଠିକ୍ ହେଇଥାନ୍ତା, କିନ୍ତୁ ସବୁଠୁ ବେଶୀ ଦେଖିଲେ କେଉଁଠି? ଲେକ୍, ବିସାଇଡ୍ ଦ ଲେକ୍, ହ୍ରଦ କୂଳରେ ଦେଖିଲେ। ପରବର୍ତ୍ତୀ ପ୍ରଶ୍ନ। What were the daffodils doing? ଡାଫୋଡିଲ୍ସ ମାନେ କ'ଣ କରୁଥିଲେ? ଆରେ କ'ଣ ଦେଖିଲେ ସେ ପୋଏଟ୍? କ'ଣ ଦେଖିଲେ? ଡାଫୋଡିଲ୍ସ ମାନେ କ'ଣ କରୁଥିଲେ? Dancing and singing with the breeze, ମଳୟ ପବନରେ ନାଚୁଥିଲେ, ଗାଉଥିଲେ। ଆରେ ଗାଉଥିଲେ କି ଡାଫୋଡିଲ୍ସ ମାନେ? B, fluttering and dancing in the breeze, ଦୋହଲୁଥିଲେ ଏବଂ ନାଚୁଥିଲେ ଡେଣା ଝଡ଼େଇକି। ଯେମିତି ଫ୍ଲଟରିଂ ମାନେ ଡେଣା ଝଡ଼େଇବା, ସେମିତି ଡେଣା ଝଡ଼େଇକି ଫଟଫଟ କରିକିରି ସେମାନେ ଦୋହଲୁଥିଲେ ଏବଂ ନାଚୁଥିଲେ। C, shining with a happily glaze, ଗ୍ଲେଜ୍ରେ ସାଇନ୍ କରୁଥିଲେ, ନା dancing in the water in the lake, ନାଚୁଥିଲେ, ପାଣିରେ ନାଚୁଥିଲେ। କ'ଣ ହେବ ଉତ୍ତର? ଉତ୍ତର ହେଉଛି fluttering and dancing in the breeze. Bird ବା ପକ୍ଷୀମାନଙ୍କ ଭଳିଆ ଡେଣା ଝାଡ଼ିଲା ଭଳିଆ ଦୋହଲୁଥିଲେ ଏବଂ ନାଚୁଥିଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। Where were the daffodils? Where were the daffodils? କେଉଁଠି ଥିଲେ? କେଉଁଠି ଥିଲେ ଡାଫୋଡିଲ୍ସ ଗୁଡ଼ିକ? କେଉଁଠି ଥିଲେ? ବିନିଥ୍ ଦ ଟ୍ରି, ଗଛ ତଳେ, on the top of the hill, ପାହାଡ଼ ଉପରେ, ଓଭର ଦ ଭେଲ୍ସ, ଭେଲିଜ୍ରେ ବା ଉପତ୍ୟକାରେ, ନା ନିୟର ଦ ଷ୍ଟ୍ରିମ୍, ଝରଣା ପାଖରେ। କେଉଁଠି ଥିଲେ? ଏଇଠି ପିଲାମାନେ, ଏଇଠି ବେନିଥ୍ ଦ ଟ୍ରିଜ୍ ହେବ, କାହିଁକିନା ଏଇଠି ହ୍ରଦ କୂଳ ବୋଲି ଲେଖା ହେଇନି, ତେଣୁ ବେନିଥ୍ ଦ ଟ୍ରିଜ୍ ଅଛି। ତେଣୁ ହ୍ରଦ କୂଳରେ ଏବଂ ଗଛ ତଳେ କେଉଁମାନେ ନା ଡାଫୋଡିଲ୍ସ ମାନେ ଫୁଟିଥିଲେ। ପରବର୍ତ୍ତୀ ପ୍ରଶ୍ନ। Whom does the poet compare the daffodils with? Daffodils ମାନଙ୍କୁ ପୋଏଟ୍ କାହା ସହିତ ତୁଳନା କରିଛନ୍ତି? ଷ୍ଟାର ମାନଙ୍କ ସହିତ, ଟ୍ରିଜ୍ ମାନଙ୍କ ସହିତ, କ୍ଲାଉଡ୍ସ ନା ଲେକ୍? କାହା ସହିତ ତୁଳନା କରିଛନ୍ତି? ଉତ୍ତର ହେଉଛି ଷ୍ଟାର ମାନଙ୍କ ସହିତ, ତାରକାମାନଙ୍କ ସହିତ। ଯେମିତି ତାରକାମାନେ ଲମ୍ବା ଲାଇନରେ ମୁଣ୍ଡରୁ ସେ ମୁଣ୍ଡ ଅନଏଣ୍ଡିଂ ଭଳିଆ ଅଛନ୍ତି, ଏ ତାରକାମାନଙ୍କ ସହିତ କମ୍ପେୟାର କରିଛନ୍ତି ବା ତୁଳନା କରିଛନ୍ତି। ପରବର୍ତ୍ତୀ ପ୍ରଶ୍ନ। Where do the star shines? କେଉଁଠି ତାରକାମାନେ ଚକ୍ ଚକ୍ କରୁଥିଲେ? କେଉଁଠି ତାରକାମାନେ ଚକ୍ ଚକ୍ କରୁଥିଲେ? ଅନ୍ the sky, ସ୍କାଏରେ, ଆକାଶରେ, on the Milky Way, milk sky or Milky Way ମାନେ ବିରାଟ ଆକାଶରେ, in the water of the lake, ହ୍ରଦରେ, on the top of the daffodils, ଡାଫୋଡିଲ୍ସଙ୍କ ଉପରେ। କ'ଣ ହେବ ଉତ୍ତର? ଉତ୍ତର ହେଉଛି ଅନ୍ the Milky we. ଯେହେତୁ ବିରାଟ ସ୍କାଏକୁ ମିଲ୍କି we କହନ୍ତି, ତାକୁ on the Milky Way, Milky ୱେରେ ସେ ଷ୍ଟାର ମାନେ ଚକ୍ ଚକ୍ କରୁଥିଲେ। What are this work? 11 number ପ୍ରଶ୍ନ। What similarity does the poet see between the daffodils and stars? Star, ତାରକାମାନଙ୍କ ଭିତରେ ଆଉ ଡାଫୋଡିଲ୍ସ ମାନଙ୍କ ଭିତରେ କ'ଣ ସିମିଲାରିଟି ଦେଖିଥିଲେ? କ'ଣ ସମାନତା ଦେଖିଥିଲେ? Their unusual number, their ବହୁତ ଗୁଡ଼ିଏ ନମ୍ବର ଅଛି, ବହୁତ ଗୁଡ଼ିଏ ଥିଲେ ସେମାନେ। Their long continuous stretch, unending ଲାଇନ୍ରେ ସେମାନେ କଣ୍ଟିନ୍ୟୁଅସଲି ବଢ଼ିଥିଲେ। Their shine in the beauty, ସେମାନଙ୍କର ଚକ୍ ଚକ୍ ଏବଂ ସୁନ୍ଦରତା। Their appearance dark, ନା ଅନ୍ଧକାରରେ ଯେଉଁ ଏପିୟରେନ୍ସଟା। ଉତ୍ତର କ'ଣ ହେବ? ଉତ୍ତର ହେଉଛି their long continuous stretch, କଣ୍ଟିନ୍ୟୁଅସଲି ସେମାନେ ଯେଉଁ ବଢ଼ିଥିଲେ, ଲଙ୍ଗ କଣ୍ଟିନ୍ୟୁଅସଲି ସେମାନେ ଅନଏଣ୍ଡିଂ, ପ୍ରଥମରୁ ଏପର୍ଯ୍ୟନ୍ତ କ'ଣ ଏମୁଣ୍ଡରୁ ସେମୁଣ୍ଡ ପର୍ଯ୍ୟନ୍ତ ଯେଉଁ ବଢ଼ିଥିଲେ, ସେଇଟା ହେଉଛି ଲଙ୍ଗ କଣ୍ଟିନ୍ୟୁଅସ୍ ଷ୍ଟ୍ରେଚ୍। ସେଇଟା ସିମିଲାରିଟି ଅଛି କାହା ଭିତରେ? ଡାଫୋଡିଲ୍ସ ଆଉ ତାରକାଙ୍କ ଭିତରେ। ପରବର୍ତ୍ତୀ ପ୍ରଶ୍ନ, Where were the daffodils stretched in a never ending line? କେଉଁଠାରେ, କେଉଁଠାରେ? Where were the daffodils stretched in the never ending line? ତ ନେଭର ଏଣ୍ଡିଂ ଲାଇନ୍ରେ ଡାଫୋଡିଲ୍ସ କେଉଁଠାରେ ଥିଲେ, ବଢ଼ିଥିଲେ? On the foot of the hills, ପାହାଡ଼ ତଳେ, under the bright starry sky, sky ତଳେ, on the margin of bay, ସେ ଯେଉଁ ହ୍ରଦ କୂଳରେ, ନା beneath the trees over the hill, ନା ସେଇ ଗଛ ତଳେ। ତେଣୁ ଓଭର the heel, ପାହାଡ଼ ପାଖରେ ଗଛ ତଳେ। ଏଇଟା ହେବ ଉତ୍ତର। On the margin of the bay ମାନେ ହ୍ରଦ କୂଳରେ, ହ୍ରଦ କୂଳରେ ଏମୁଣ୍ଡରୁ ସେମୁଣ୍ଡ ନେଭର ଏଣ୍ଡିଂ ଲାଇନ୍ରେ ଡାଫୋଡିଲ୍ସ ମାନେ ବଢ଼ିଥିଲେ। ଏହା ପରବର୍ତ୍ତୀ ପ୍ରଶ୍ନ, How many daffodils did the poet say saw at the glance? ଉତ୍ଫୁଲ୍ଲିତ ହୋଇ, ଉତ୍ଫୁଲ୍ଲିତ ହୋଇ ଡାଫୋଡିଲ୍ସ, କେତେ ଡାଫୋଡିଲ୍ସ ଫୁଟିଥିଲେ ବୋଲି ପୋଏଟ୍ କହୁଛନ୍ତି? ଉତ୍ଫୁଲ୍ଲିତ ହୋଇ, ଆଶ୍ଚର୍ଯ୍ୟ ହୋଇ କହୁଛନ୍ତି କ'ଣ ନା ଥାଉଜେଣ୍ଡସ୍, ହଣ୍ଡ୍ରେଡ୍ସ, 10,000 ନା ଲାକ୍ସ? କ'ଣ ହେବ ଉତ୍ତର? ଉତ୍ତର ହେଉଛି 10,000। ପୋଏଟ୍ କହୁଛନ୍ତି, "I saw 10 thousands, I saw 10 thousands" ବୋଲି କହୁଛନ୍ତି। ତାଙ୍କ ମନରେ ଗୋଟେ 10,000 ଜାତ ହୋଇଛି, ମାନେ ଗୋଟିଏ ବହୁତ ଗୁଡ଼ିଏ ଡାଫୋଡିଲ୍ସକୁ 10,000 ବୋଲି କହିଛନ୍ତି। ପରବର୍ତ୍ତୀ ପ୍ରଶ୍ନ, The statement "10,000 saw I at a glance" is a dash. 10,000 saw I at a glance ବୋଲି କହୁଛନ୍ତି, ସେଟା କ'ଣ? ପୋଏମ୍ରେ ସେଟା କ'ଣ? ଗୋଟେ ସିମିଲି ନା ମେଟାଫୋର୍ ନା ପ୍ୟାରାବଲ୍ ନା ହାଇପରବୋଲ୍? କ'ଣ ହେବ? ଉତ୍ତର ହେଉଛି ହାଇପରବୋଲ୍। ଉତ୍ତର କ'ଣ? ହାଇପରବୋଲ୍। ମାନେ ହାଇପର ହେଇକରି ସେ ହାଇପରବୋଲ୍, ଏଇଟା ଗୋଟେ ବହୁତ ବହୁତ ଉତ୍ଫୁଲ୍ଲିତ ହୋଇକରି ନିଜର ଭାବନାକୁ ମାନେ ଆୟତ୍ତ ନ କରିପାରି ସେ କହିଦେଇଛନ୍ତି। ତେଣୁ ଏଇଟା ହାଇପରବୋଲ୍ ହେବ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, Which of the following is a smile a sorry simile? Which of the following is a simile? Simile ମାନେ କ'ଣ? କମ୍ପେୟାର ହେଇଥିବ, ତୁଳନାତ୍ମକ ଜିନିଷ ହେଇଥିବ ସିମିଲି। ଦେଖିବା, For oft when on my couch I lie, ଏଇଟା କି ନା ଯେଉଁ ମୋ ବେଡ଼୍ରେ ଯେଉଁ ଶୋଇଯାଏ। ତାପରେ the waves beside them danced, the waves ଯେଉଁ ଡ୍ୟାନ୍ସ କରୁଥିଲେ, ନା continuous as the stars that shine, the star ମାନଙ୍କ ଭଳିଆ, ଷ୍ଟାର ମାନଙ୍କ ଭଳିଆ କଣ୍ଟିନ୍ୟୁଅସ୍ ଯେଉଁ ସାଇନ୍ କରୁଛନ୍ତି, ଦେ କଣ୍ଟିନ୍ୟୁଅସ୍ ଅଛନ୍ତି ବା ପୁରା ଷ୍ଟ୍ରେଚ୍ ହେଇକି କଣ୍ଟିନ୍ୟୁଅସଲି ଫୁଟିଛନ୍ତି, ନା they stretched in a never ending line, ସେମାନେ ନେଭର ଏଣ୍ଡିଂ ଲାଇନ୍ରେ ଷ୍ଟ୍ରେଚ୍ କରିଛନ୍ତି। ତେଣୁ ଗୋଟେ ଏଇଠି ତୁଳନା କାହା ସହିତ ହେଉଛି, କେଉଁ ସେଣ୍ଟେନ୍ସରେ ହେଉଛି? ସିରେ ଦେଖ ପିଲାମାନେ, ସେ ଡାଫୋଡିଲ୍ସ ମାନଙ୍କୁ ତୁଳନା କରୁଛନ୍ତି କଣ୍ଟିନ୍ୟୁଅସ୍ ଏଜ୍ ମାନେ ଷ୍ଟାର ମାନଙ୍କ ସହିତ, ଯେ ଡାଫୋଡିଲ୍ସ ମାନେ continuous as like a stars that shine, star ମାନଙ୍କ ଭଳିଆ କଣ୍ଟିନ୍ୟୁଅସ୍ ସାଇନ୍ କରିଛନ୍ତି। ତେଣୁ ତୁଳନାତ୍ମକ ଯେଉଁଠି ଅଛି ସେଟା ସିମିଲି ହେବ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, Who else danced with daffodils? ଡାଫୋଡିଲ୍ସ ମାନଙ୍କ ସହିତ ଆଉ କିଏ ଡ୍ୟାନ୍ସ କରୁଥିଲେ? କିଏ ଡ୍ୟାନ୍ସ କରୁଥିଲେ? ଡାଫୋଡିଲ୍ସ ମାନଙ୍କ ସହିତ ଆଉ କିଏ ମଧ୍ୟ ଡ୍ୟାନ୍ସ କରୁଥିଲେ? The trees, the stars, the waves, the poet. କିଏ ଡ୍ୟାନ୍ସ କରୁଥିଲେ? ଉତ୍ତର ହେଉଛି ୱେଭ୍ସ, ଯେଉଁ ହ୍ରଦର ୱେଭ୍ସ ମାନେ, ହ୍ରଦର ଯେଉଁ ୱେଭ୍ସ ମାନେ, ସେ ୱେଭ୍ସ ମାନେ ଡ୍ୟାନ୍ସ କରୁଥିଲେ, ନାଇଁ କି? ସେ ଯେଉଁ ଲହଡ଼ି ମାନେ ଡ୍ୟାନ୍ସ କରୁଥିଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, How does the poet describe the dance of the daffodils? ଡାଫୋଡିଲ୍ସ ମାନଙ୍କର ଡ୍ୟାନ୍ସ ଗୁଡ଼ିକୁ କେମିତି ଡିସ୍କ୍ରାଇବ୍ କରିଛନ୍ତି? କେମିତି ଡିସ୍କ୍ରାଇବ୍ କରିଛନ୍ତି? ଲାଇଭଲି, ଆଟ୍ରାକ୍ଟିଭ୍, ଏଲିଗେଣ୍ଟ, ଏନଚାଣ୍ଟିଂ। ପୋଏମ୍ରେ ପଢ଼ିବ ପିଲାମାନେ, ସେ ଲାଇଭଲି ବୋଲି କହିଛନ୍ତି, ବହୁତ ଜୀବନ୍ତ ବୋଲି କହିଛନ୍ତି, ବହୁତ ଜୀବନ୍ତ ବୋଲି ତାଙ୍କ ଡ୍ୟାନ୍ସ ଗୁଡ଼ିକୁ କହିଛନ୍ତି। ଦେଖିବା ପରବର୍ତ୍ତୀ ପ୍ରଶ୍ନ, Who outdid the sparkling waves in glee? Who outdid the sparkling waves in the glee? The stars, the daffodils, the breeze, the clouds. କ'ଣ ହେବ ଉତ୍ତର? ନା ଉତ୍ତର ହେଉଛି ଡାଫୋଡିଲ୍ସ। ଏ ଡାଫୋଡିଲ୍ସ ମାନେ ଆଉଟଡିଡ୍ ମାନେ ଡାଫୋଡିଲ୍ସ ମାନେ ୱେଭ୍ସ ମାନଙ୍କ ଠାରୁ ମଧ୍ୟ ଆହୁରି ସ୍ପାର୍କ କରୁଛନ୍ତି, ଚକଚକ କରୁଛନ୍ତି। ତେଣୁ ଏଇଟା କୁହାଯାଇଛି। ଦେଖିବା ପରବର୍ତ୍ତୀ ପ୍ରଶ୍ନ, Who is or are merry company? Merry company ମାନେ ବହୁତ ଆନନ୍ଦ ଦେଉଛନ୍ତି। ଯେଉଁ କମ୍ପାନୀ, କମ୍ପାନୀ ମାନେ ଏଠି ବନ୍ଧୁ। କିଏ ତାଙ୍କର ବନ୍ଧୁ ବହୁତ ଆନନ୍ଦ ଦେଉଛନ୍ତି ପୋଏଟ୍କୁ? କିଏ ବନ୍ଧୁ ହେଇପାରିବ ପିଲାମାନେ? The daffodils and stars, the clouds, the poet. ତେଣୁ ଡାଫୋଡିଲ୍ସ ସେ ବହୁତ ଆନନ୍ଦ ଦେଉଛନ୍ତି। ତେଣୁ ମେରି କମ୍ପାନୀ, ମେରି ମାନେ ଆନନ୍ଦ ନା କମ୍ପାନୀ ଯେଉଁ ଦୋସ୍ତମାନେ, ଯେଉଁ ସାଙ୍ଗମାନେ, ଯେଉଁ ବନ୍ଧୁମାନେ ଆନନ୍ଦ ଦିଅନ୍ତି। ତେଣୁ ଡାଫୋଡିଲ୍ ସେଠି ଆନନ୍ଦ ଦେଉଛନ୍ତି, ସେଥିପାଇଁ ଡାଫୋଡିଲ୍ସ ହେଉଛନ୍ତି କମ୍ପାନୀ ବା ପୋଏଟ୍ଙ୍କର ବନ୍ଧୁ। ଦେଖିବା ପରେ ପ୍ରଶ୍ନ। A poet could not but be gay means, a poet could not but be gay. ତେଣୁ ନିଜକୁ ରଖିପାରୁନାହାନ୍ତି ପୋଏଟ୍, ଆନନ୍ଦିତ ହେଉଛନ୍ତି। ମିନ୍ସ କ'ଣ ନା a poet can not help dancing, a poet can not help being happy, a poet can not be alone, a poet can not help being mesmerized. କ'ଣ ହେବ ଉତ୍ତର? ଉତ୍ତର ହେଉଛି a poet can not help being happy. ତେଣୁ ଖୁସିରୁ ବଞ୍ଚି ପାରୁନାହାନ୍ତି, ମାନେ ଖୁସିରୁ ଆଉ ବଞ୍ଚି ପାରୁନାହାନ୍ତି, ଖୁସି ହେଉଛନ୍ତି, ବହୁତ ଆନନ୍ଦ ପାଉଛନ୍ତି। ଦେଖିବା ପରବର୍ତ୍ତୀ ପ୍ରଶ୍ନ। What did Wordsworth do? କ'ଣ କଲେ ୱାର୍ଡସୱାର୍ଥ ଡୁ? କ'ଣ କଲେ? Kept on gazing the daffodils, daffodils ମାନଙ୍କୁ ମାନେ ଦେଖିକି ରହିଗଲେ। Kept on dancing with daffodils, daffodils ମାନଙ୍କ ସହିତ ଡ୍ୟାନ୍ସ କଲେ। Kept on wandering along the daffodils, daffodils ମାନଙ୍କ ସହିତ ଏଣେ ତେଣେ ବୁଲିଲେ। Kept on singing with daffodils, daffodil ମାନଙ୍କ ସହିତ ଗୀତ ଗାଇଲେ। କ'ଣ ହେବ ଉତ୍ତର? A, kept on gazing the daffodils, ମାନେ ଡାଫୋଡିଲ୍ସ ମାନଙ୍କୁ ଦେଖି ଦେଖି ଆଖି ଲାଖି ହୋଇଗଲା। ତେଣୁ ଦେଖିଲେ, ମାନେ ଡାଫୋଡିଲ୍ସ ମାନଙ୍କୁ ପୁରା ଆନନ୍ଦରେ ଦେଖିଲେ, ଗେଜ୍ ହେଲେ ମାନେ ପୁରା ଦେଖିଲେ, ଦେଖିକି ଲାଖି ରହିଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। What did Wordsworth not know while gazing at the dancing daffodils? What did Wordsworth not know? କ'ଣ ଜାଣିନଥିଲେ while gazing the dancing daffodils? ଡାଫୋଡିଲ୍ସକୁ ଦେଖିଲା ବେଳେ କ'ଣ ଜାଣିନଥିଲେ? What peace the sight had brought to him? କେତେ ଶାନ୍ତି ଆଣିଦେଲା ସେ sight. What wealth the sight had brought to him? କେତେ ସମ୍ପତ୍ତି ଦେଲା ତାଙ୍କୁ, କେତେ ଧନ ଦେଲା। What solitude sight had brought to him? କେତେ ଏକାକୀ ଦେଲା। What inspiration that sight had brought to him? କେତେ ଇନ୍ସପାୟାର କଲା ବା ପ୍ରେରଣା ଦେଲା। ଉତ୍ତର ହେଉଛି କ'ଣ? ୱେଲ୍ଥ। ସେ ପୋଏଟ୍ କହୁଛନ୍ତି ଏଇଟା ସବୁଠାରୁ ବଡ଼ ଧନ ହେଉଛି ଆନନ୍ଦ। ସବୁଠାରୁ ବଡ଼ ଧନ ହେଉଛି କ'ଣ? ଆନନ୍ଦ, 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 ଆନନ୍ଦ। ଏଇ ଖୁସି ଯେଉଁ ଏଇ ଖୁସିଟିଏ ବା ଆନନ୍ଦଟିଏ ସେ କିଏ ଦେଇଛି ନା ଡାଫୋଡିଲ୍ସ ଦେଇଛି। ସେଇଟା ହେଉଛି ଧନ, ସେଇଟା ହେଉଛି ସମ୍ପଦ ନା। What wealth the sight had brought to him. ଦେଖିବା ପରବର୍ତ୍ତୀ ପ୍ରଶ୍ନ। What does the poet mean by wealth when he says, "What wealth the show to me had brought"? କୋଉ ସମ୍ପଦ କାହିଁକି poet mean by wealth? Wealth ମାନେ କ'ଣ ଏଠି? ଧନ ମାନେ କ'ଣ? ଏ ଧନ ସମ୍ପତ୍ତି ମାନେ କ'ଣ? A, motivation, B, great scenery and pleasure, C, happiness and joy, memory and pleasure and solitude. ପିଲାମାନେ, ମୁଁ କହିଥିଲି ତୁମକୁ ଆନନ୍ଦ ଏବଂ ଖୁସି ସେଇଟା ହେଉଛି ସମ୍ପଦ, ଆମର ସବୁଠାରୁ ବଡ଼ ସମ୍ପଦ। ଆଉ ଆମେ କେତେ ଆନନ୍ଦ ପାଉଛେ, କେତେ ସୁଖ ପାଉଛେ ଜୀବନରେ। ତେଣୁ ସେଇ ଆନନ୍ଦ ସୁଖ, ଯଦି ପଇସା ବହୁତ ଥିବ କିନ୍ତୁ ଆନନ୍ଦ ନଥିବ, ସେ ଆନନ୍ଦର କି ମୂଲ୍ୟ? ଆନନ୍ଦ ନଥିବ, ସେ ପଇସାର କି ମୂଲ୍ୟ? ତେଣୁ ସବୁ ଥିବ କିନ୍ତୁ ଖୁସି ନଥିବ, ସେ ଖୁସିର ସେ ସବୁ ଥାଇ ମଧ୍ୟ କି ମୂଲ୍ୟ? ସେ ଆନନ୍ଦ ଆଉ ଖୁସି ହେଉଛି ସମ୍ପଦ। ସେ ପୋଏଟ୍ କହିଯାଉଛନ୍ତି, ଜୀବନ ବିଷୟରେ ବଖାଣୁଛନ୍ତି। ତେଣୁ ଏଇ ୱେଲ୍ଥ ବୋଲି କହିଛନ୍ତି। ଏ ଡାଫୋଡିଲ୍ସ କେତେ ଆନନ୍ଦ ଦେଉଛି ତାଙ୍କୁ, କେତେ ଖୁସି ଦେଉଛି। ଦେଖିବା ପରବର୍ତ୍ତୀ ପ୍ରଶ୍ନ। What are the two different moods of the poet? କ'ଣ ଦୁଇଟା ମୁଡ୍ ତାଙ୍କର? କ'ଣ ଦୁଇଟା ମୁଡ୍, ଡିଫରେଣ୍ଟ ମୁଡ୍ କ'ଣ କ'ଣ ନା A, blissful and pensive, B, loneliness pensive, C, seclusion and blissful, and D, pensive and aimless. କ'ଣ ହେବ? ଉତ୍ତର ହେଉଛି କ'ଣ ନା ବ୍ଲିସଫୁଲ୍ ଆଣ୍ଡ ପେନ୍ସିଭ୍। ଦୁଇଟା ଯାକ ମୁଡ୍ ତାଙ୍କର ଭିତରେ ଥିଲା, ବ୍ଲିସଫୁଲ୍ ଆନନ୍ଦ ଆଉ ପେନ୍ସିଭ୍। ତ ପେନ୍ସିଭ୍ ମାନେ କ'ଣ? ପେନ୍ସିଭ୍ ମାନେ ହେଉଛି ଥଟ୍ଫୁଲ୍। ପେନ୍ସିଭ୍ ମାନେ ହେଉଛି କ'ଣ? ଥଟ୍ଫୁଲ୍। ସେ ଯେଉଁ ଭାବପ୍ରବଣ ହେଇଥିଲେ, ସେ ଥଟ୍ଫୁଲ୍ ହେଉଛି ପେନ୍ସିଭ୍। ଦେଖିବା ପରବର୍ତ୍ତୀ ପ୍ରଶ୍ନ ପିଲାମାନେ। When does the poet remember the sight of dancing daffodils? When does the poet remember, କେତେବେଳେ ମନେ ପକାଉଛନ୍ତି ସେଇ ସାଇଟ୍ ଅଫ୍ ଡାଫୋଡିଲ୍ସକୁ? When lying in the happy mood, when in vacant and pensive mood, when in happy mood, when alone in a happy mood. କ'ଣ ହେବ ଏଇଟା? ଆନ୍ସର୍ ହେଉଛି ଭ୍ୟାକେଣ୍ଟ ଆଣ୍ଡ ପେନ୍ସିଭ୍ ମୁଡ୍। ଯେତେବେଳେ ଭ୍ୟାକେଣ୍ଟ ଅଛନ୍ତି, ତାଙ୍କ ମାଇଣ୍ଡଟି ଖାଲି ଅଛି, ସେ କୋଞ୍ଚରେ ମାନେ ଗଡ଼ି ପଡ଼ିଛନ୍ତି। ତେଣୁ ସେଇ ଭ୍ୟାକେଣ୍ଟ ମୁଡ଼ରେ, ସେ ଖାଲି ମୁଡ଼ରେ, ଖାଲି ମନରେ ବା ପେନ୍ସିଭ୍ ବା ଥଟଫୁଲ୍ ମୁଡ଼ରେ ସେ ମନେ ପକାଇଛନ୍ତି। ପୁଣି ଥରେ ସେ ଡାଫୋଡିଲ୍ସ ମାନଙ୍କୁ ସେ ମନେ ପକାଇଛନ୍ତି। ପିଲାମାନେ, ଏଇଭଳି ଭାବରେ 25ଟି ପ୍ରଶ୍ନ ମୁଁ ଆଲୋଚନା କଲି। ମୁଁ ଜାଣିଛି କେବେ ବି ଭୁଲିବନି ଏ ପ୍ରଶ୍ନ ଗୁଡ଼ିକୁ, ଉତ୍ତର ଗୁଡ଼ିକୁ ମଧ୍ୟ କେବେ ବି ଭୁଲିବନି। ତ ସମସ୍ତଙ୍କୁ ସେୟାର କରିବ, କାହିଁକିନା ସମସ୍ତେ ବି ଜାଣନ୍ତୁ ଏବଂ ସମସ୍ତେ ମଧ୍ୟ ଏଇଭଳି ପାଠ ପଢ଼ନ୍ତୁ, ଆନନ୍ଦରେ ପାଠ ପଢ଼ନ୍ତୁ ପିଲାମାନେ। ତେଣୁ ଏଇଠି ରହୁଛି। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ ଯେ ଅଲ୍ କରିଦେବେ, କାହିଁକିନା ଏଇଭଳି ଭାବରେ ତୁମକୁ ସବୁ ଅବଜେକ୍ଟିଭ୍ ଟାଇପ୍ ଆଲୋଚନା କରିବି, ଯେଉଁଟାକି ତୁମେ ଆଗକୁ ବଢ଼ିବ, ନିହାତି ଇଂରାଜୀରେ ବହୁତ ଭଲ ମାର୍କ ରଖିବ। ବହୁତ ବହୁତ ଧନ୍ୟବାଦ। Thank you very much. Vande Utkal Janani.